ହ୍ୱାଇଟ୍ ହାଉସ୍ର ଓଭାଲରେ ଜେଲେନସ୍କି ଏବଂ ଟ୍ରମ୍ପଙ୍କ ମଧ୍ୟରେ ଯାହା ହେଲା ତାହା ସାରା ଦୁନିଆ ଦେଖିଲା। ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଟ୍ରମ୍ପ ଯେଉଁଭଳି ଅପମାନିତ କଲେ ତାହା ସମସ୍ତେ ଦେଖିଲେ। ପୂର୍ବରୁ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ଏକ ଛତ୍ରବାଦୀ କହିଥିଲେ। ଏହାପରେ ହ୍ୱାଇଟ୍ ହାଉସ୍ରେ ତାଙ୍କୁ ଟ୍ୟୁସନ କରିଥିଲେ ଆମେରିକା ରାଷ୍ଟ୍ରପତି, ଯାହାକୁ ନେଇ ଜେଲେନସ୍କି ମଧ୍ୟ କ୍ଷୁବ୍ଧ ହୋଇ ଟ୍ରମ୍ପଙ୍କୁ ମିନେରାଲ ଡିଲ୍ କରିବା ପାଇଁ ମନା କରିଦେଲେ ଆଉ ସେଠାରୁ ପଳାଇ ଯାଇଥିଲେ। ଏହାପରେ ନାଟୋ ଓ ୟୁରୋପୀୟ ସଂଘ ସହ ଲଣ୍ଡନରେ ଲେଖାଗଲା ନୂଆ ସଂଳାପ। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ଲଣ୍ଡନରେ ବଡ଼ ବୈଠକ। ୟୁରୋପୀୟ ସଂଘର 12ରୁ ଅଧିକ ଦେଶ ଘୋଷଣା କରିଛନ୍ତି ଯେ ପୁତିନ ୟୁକ୍ରେନ୍ ଉପରେ ଯେତେ ବଡ଼ ଆକ୍ରମଣ କଲେ ବି ତାଙ୍କୁ ଜିତିବାକୁ ଦିଆଯିବ ନାହିଁ। ଯେତେବେଳେ ଜେଲେନସ୍କି ଲଣ୍ଡନରେ ପହଞ୍ଚିଲେ, ତାଙ୍କୁ ଭରସା ଦିଆଗଲା ଯେ ରାଷ୍ଟ୍ରପତି ଟ୍ରମ୍ପ ରୁଷିଆକୁ ଯେତେ ସମର୍ଥନ କଲେ ବି ନାଟୋ ଓ ୟୁରୋପୀୟ ସଂଘ ୟୁକ୍ରେନକୁ ଅନ୍ତିମ ଲଢ଼େଇ ପର୍ଯ୍ୟନ୍ତ ସମର୍ଥନ କରିବେ। ଏପରିକି ନାଟୋ ଓ ୟୁରୋପୀୟ ଦେଶ ବଡ଼ ପରିମାଣରେ ୟୁକ୍ରେନକୁ ସାମରିକ ଓ ଆର୍ଥିକ ସହାୟତା କରିବା ନେଇ ମଧ୍ୟ ଘୋଷଣା କରିଛନ୍ତି।
ଲଣ୍ଡନରୁ ଏମର୍ଜେନ୍ସି ୱାର୍, ଜେଲେନସ୍କି ଖେଳିଲେ ଟ୍ରମ୍ପ କାର୍ଡ। ସମ୍ପୂର୍ଣ୍ଣ ଭାବେ ବଦଳି ସାରିଛି ୟୁକ୍ରେନ୍ ଯୁଦ୍ଧ। ଏବେ ଏହା କେବଳ ଜେଲେନ୍ସ୍କିଙ୍କ ଯୁଦ୍ଧ ରହିନାହିଁ, ବରଂ ଏହା ପୁରା ୟୁରୋପ ଏବଂ ନାଟୋ ଦେଶର ଯୁଦ୍ଧରେ ପରିଣତ ହୋଇସାରିଛି। ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ଜେଲେନସ୍କି ଏବଂ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଟକ୍ରାଟକ୍ରି ୟୁକ୍ରେନ୍ ଯୁଦ୍ଧର ସବୁ ସମୀକରଣକୁ ବଦଳାଇ ଦେଇଛି। ଲଣ୍ଡନରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଷ୍ଟାରମର ଯେଉଁଭଳି ଜେଲେନ୍ସ୍କିଙ୍କୁ ସ୍ୱାଗତ କରିଛନ୍ତି, ତାହା ଆମେରିକା ଓ ରୁଷିଆକୁ ଚକିତ କରିଦେଇଛି। ଚିନ୍ତା ଏଇଥିପାଇଁ ଯେ ଲଣ୍ଡନରେ ରୁଷିଆ ବିରୋଧରେ ଜରୁରୀକାଳୀନ ଯୁଦ୍ଧର ଆରମ୍ଭ ହୋଇସାରିଛି। ପ୍ରାୟ 12ଟି ୟୁରୋପୀୟ ଦେଶ ଗତ 48 ଘଣ୍ଟା ଧରି ଲଣ୍ଡନରେ ୱାର୍ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ବ୍ରିଟେନ ଏବେ ୟୁକ୍ରେନକୁ 284 କୋଟି ଡଲାରର ଆର୍ଥିକ ସହାୟତା ଦେବା ଆରମ୍ଭ କରିଛି। ଅନ୍ୟପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁତିନ ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିବାରେ ଲାଗିଛନ୍ତି। ହ୍ୱାଇଟ୍ ହାଉସ୍ରେ କଥା କଟାକଟି ପରେ ତମାମ ବିଶ୍ୱରେ ଜେଲେନ୍ସ୍କିଙ୍କୁ ହିରୋ ଏବଂ ଟ୍ରମ୍ପଙ୍କୁ ଭିଲେନ୍ ଭାବେ ଦେଖାଯାଉଛି। କିନ୍ତୁ ଏହାରି ଭିତରେ ରୁଷିଆ ୟୁକ୍ରେନର ଏକ ବୃହତ ଅଞ୍ଚଳରେ ଆକ୍ରମଣକୁ ଅଧିକ ଜୋରଦାର କରିଦେଇଛି। ନାଟୋ ଆକ୍ରମଣ କରିବା ପୂର୍ବରୁ ରୁଷିଆ ୟୁକ୍ରେନର ବୃହତ ବଡ଼ ଅଞ୍ଚଳକୁ କବ୍ଜା କରିବା ନେଇ ପ୍ଲାନ୍ କରୁଛି।
ଜେଲେନସ୍କି ଓ ଟ୍ରମ୍ପଙ୍କ ଭିତରେ ଯେଉଁ କଥା କଟାକଟି ହେଲା ତାହା ପୁରା ବିଶ୍ୱ ଦେଖିଲା। ଏହାପରେ ଆରମ୍ଭ ହୋଇଯାଇଛି ଆମେରିକା ବିରୋଧରେ ମେଳି। ରୁଷିଆକୁ ଚେକ୍ ଦେବା ପାଇଁ ଆଉ ସୁପର ପାୱାରର ସହାୟତା ଲୋଡ଼ା ନାହିଁ। ଏବେ ଜେଲେନ୍ସ୍କିଙ୍କ ସହିତ ହାତ ମିଳାଇଛନ୍ତି ନାଟୋ ଓ ୟୁରୋପୀୟ ସଂଘ।
ବ୍ରିଟେନ ଫ୍ରାନ୍ସର ଖୋଲା ଚ୍ୟାଲେଞ୍ଜ, ଟ୍ରମ୍ପ ପୁତିନଙ୍କ ସହ ଲଢ଼ିବେ ୟୁରୋପ ସେନା। ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ ଯେ ଲଣ୍ଡନରେ ପହଞ୍ଚିବା ପରେ ଜେଲେନ୍ସ୍କିଙ୍କ ସ୍ୱାଗତ ହିରୋ ଭାବେ କାହିଁକି କରାଯାଇଛି। ଏହା ସହ ଆମେରିକାରେ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ହୋଇଥିବା ଟକ୍ରାଟକ୍ରିକୁ ନେଇ ସବୁଠୁ ବଡ଼ ଖୁଲାସା କ'ଣ ହୋଇଛି। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ, ୟୁକ୍ରେନକୁ ରୁଷିଆ କବଳରୁ ବଞ୍ଚାଇବା ପାଇଁ ୟୁକ୍ରେନ ଓ ନାଟୋ ଦେଶର ସୀମାରେ କେମିତି ପ୍ରସ୍ତୁତି କରାଯାଉଛି। ଗୁଇନ୍ଦା ସୂତ୍ରରୁ ପ୍ରକାଶ ଯେ ନାଟୋ ଦେଶ ପୋଲାଣ୍ଡ, ଏଷ୍ଟୋନିଆ, ଲାତଭିଆ, ଲିଥୁଆନିଆ ଆଡ଼ୁ ରୁଷିଆ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଅର୍ଥାତ୍ ଏବେ ନାଟୋ ଓ ୟୁରୋପୀୟ ସଂଘର ଲକ୍ଷାଧିକ ସୈନିକ ରୁଷିଆ ଉପରେ ଆକ୍ରମଣ କରିପାରନ୍ତି। କେତେକ ଦାବି ଅନୁସାରେ ଲଣ୍ଡନ ରାଜଧାନୀ ବ୍ରିଟେନର ଜରୁରୀକାଳୀନ ଯୁଦ୍ଧ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ତାହା ସିଧାସଳଖ ତୃତୀୟ ବିଶ୍ୱଯୁଦ୍ଧର ଏକ ବଡ଼ ସଂକେତ ଦେଉଛି। ଦେଖନ୍ତୁ, ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସାମ୍ନାରେ କେଉଁ କେଉଁ ଦେଶ ରୁଷିଆ ବିରୋଧରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଏକ ଭୟଙ୍କର ଯୁଦ୍ଧକୁ ଦୃଷ୍ଟିରେ ରଖି ବ୍ରିଟେନରେ ନାଟୋ ଏବଂ ୟୁରୋପୀୟ ସଂଘର ବୈଠକ ବସିଛି। ଚିନ୍ତାର ବିଷୟ ଏହା ଯେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ୟୁକ୍ରେନ୍ ନା ନାଟୋର ସଦସ୍ୟ ନା ୟୁରୋପୀୟ ସଂଘ ଅଧୀନରେ ଅଛି। ଏହା ସତ୍ତ୍ୱେ ବି ବ୍ରିଟେନ ଜେଲେନ୍ସ୍କିଙ୍କୁ ବୈଠକରେ ସାମିଲ କରିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଖୋଲାଖୋଲି ୟୁକ୍ରେନକୁ ସମର୍ଥନ କରିଛନ୍ତି। ଏହାସହ ଯୁଦ୍ଧ ପାଇଁ ୟୁକ୍ରେନକୁ 284 କୋଟି ଡଲାରର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ବ୍ରିଟେନ ପିଏମ୍। କେତେକ ରିପୋର୍ଟରେ ଦାବି କରାଯାଉଛି ଯେ ୟୁରୋପୀୟ ୟୁନିୟନର 27 ଦେଶ ମଧ୍ୟରୁ 12ଟି ୟୁରୋପୀୟ ଦେଶ ୟୁକ୍ରେନ ଯୁଦ୍ଧରେ ସାମିଲ ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଜାଣି ରଖନ୍ତୁ ଯେ ନାଟୋର 32ଟି ଦେଶ ମଧ୍ୟରେ ଅଛନ୍ତି ୟୁରୋପୀୟ ସଂଘର 27ଟି ଦେଶ। ସେହି କାରଣରୁ ନାଟୋର 12ଟି ଦେଶ ମଧ୍ୟ ରୁଷିଆ ବିରୋଧରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଭୟଙ୍କର ଯୁଦ୍ଧ ପାଇଁ Germany, France, Spain, Canada, Netherlands ୟୁକ୍ରେନକୁ କୋଟି କୋଟି ଟଙ୍କା ଏବଂ ସୈନ୍ୟ ସହାୟତା କରିବାକୁ ପ୍ରସ୍ତୁତ ଅଛନ୍ତି। ସେହିପରି ସ୍ୱିଡେନ, ପର୍ତ୍ତୁଗାଲ, ଲୁଥିଆନା ଏବଂ ଲାତଭିଆ ୟୁକ୍ରେନକୁ ଫାଇଟର ଜେଟ୍ ଦେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ନରୱେ, ଆୟାରଲାଣ୍ଡ, ଫିନଲାଣ୍ଡ ଏବଂ ଡେନମାର୍କ ୟୁକ୍ରେନକୁ ଟଙ୍କା ଓ ହତିଆର ଦେବା ପାଇଁ ରାଜି ଅଛନ୍ତି। Austria, Moldova, Romania, Slovakia, Hungary ଓ ପୋଲାଣ୍ଡ ଟଙ୍କା ଓ ହତିଆର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେହିପରି ରୁଷିଆ ବିରୋଧରେ ଖୁଲମଖୁଲା ଯୁଦ୍ଧ କରିବାକୁ ପୋଲାଣ୍ଡ ଘୋଷଣା କରିଛି।
Well, no, I wouldn't trust Putin, which is why I want a security guarantee. I wouldn't trust him not to come again because he's proven that he will come again. He's already done it. And we know what his ambitions are. But that is precisely why we need a guarantee to the deal. There's no point in a deal that falls apart after a number of months or years.
During this period of time, we negotiate on security guarantees, land and territories, and it will be the responsibility of the Ukrainian president. Reconstruction. The US will have the deal on critical minerals and rare earth.
America ଏବଂ ୟୁକ୍ରେନ ଦୁଇଟି ରାଷ୍ଟ୍ରାଧ୍ୟକ୍ଷ ଯେତେବେଳେ କଥା ହେଉଥିଲେ ହ୍ୱାଇଟ୍ ହାଉସ୍ରେ ଏବଂ କଥା କଟାକଟି ପରେ ପୁରା ଗ୍ଲୋବର ସମୀକରଣ ବର୍ତ୍ତମାନ ବଦଳି ଯାଇଛି ଏବଂ ଏଥିରେ ଦେଖାଯାଉଛି ବର୍ତ୍ତମାନ ୟୁକ୍ରେନ ବା ଆମେ କହିବା ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ବର୍ତ୍ତମାନ ଯେଉଁ ଗେମ୍ ପ୍ଲାନ୍ରେ ମୁଖ୍ୟ ନାୟକ ହୋଇଛନ୍ତି। କହିବାର ତାତ୍ପର୍ଯ୍ୟ ଏଇଆ ଯେ ବର୍ତ୍ତମାନ ଆମେରିକା ଯେତେବେଳେ ନାଟୋରୁ ଓହରିଛି ଏବଂ ଆମେରିକା ଯେତେବେଳେ ଜେଲେନ୍ସ୍କିକୁ କଥା କଟାକଟିରେ ସେ ଗୋଟେ ଜୁଆ ଖେଳିଛନ୍ତି ବୋଲି କୁହାଯାଇଛି ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଏବଂ ତାଙ୍କୁ ଗୋଟେ ଷ୍ଟୁପିଡ୍ ପ୍ରେସିଡେଣ୍ଟ ମଧ୍ୟ କୁହାଯାଇଛି ଟ୍ରମ୍ପଙ୍କ ଦ୍ୱାରା, ସେତେବେଳେ ତାଙ୍କୁ ନିମନ୍ତ୍ରଣ କରାଯାଇଛି ୟୁରୋପୀୟ ସଂଘମାନଙ୍କ ଦ୍ୱାରା। ୟୁରୋପିଆନ୍ ୟୁନିୟନ ବା ନାଟୋ କଣ୍ଟ୍ରିଜ୍ ମାନେ ତାକୁ ଇନଭାଇଟ୍ କରିଛନ୍ତି ଏବଂ ଯେଉଁ ପ୍ରକାରର ଲଣ୍ଡନରେ ଯେଉଁ ଆସେମ୍ବଲି ଚାଲିଛି ବା ଯେଉଁ ପ୍ରକାର ରଣନୀତି ପାଇଁ ବୈଠକ ବସିଛି, 12ଟି ଦେଶ ଯେଉଁ ଗେମ୍ ପ୍ଲାନ୍ ବା ଯେଉଁ ୱାର୍ ପ୍ଲାନ୍ ତିଆରି କରିଛନ୍ତି, ସେଇ ୱାର୍ ପ୍ଲାନ୍କୁ ଯଦି ଆମେ ବର୍ତ୍ତମାନ ପରିଲକ୍ଷିତ କରିବା ତେବେ ଏଥିରୁ ସ୍ପଷ୍ଟ ଅନୁଭୂତ ହୁଏ ଯେ ସେ ୱାର୍ ପ୍ଲାନ୍ରେ ବର୍ତ୍ତମାନ ଜେଲେନ୍ସ୍କିକୁ ସପୋର୍ଟ କରିବା ପାଇଁ ଯେଉଁ ୟୁରୋପିଆନ୍ କଣ୍ଟ୍ରି ମାନେ ସାମ୍ନାକୁ ଆସିଛନ୍ତି, ସେ କଣ୍ଟ୍ରି ମାନେ ବର୍ତ୍ତମାନ ୱେପନାରୀ ସପ୍ଲାଇ, ମନିଟାରୀ ସପ୍ଲାଇ ଦେବା ପାଇଁ ଏଗ୍ରି ହେଇଛନ୍ତି।
ଏହି ପରିସ୍ଥିତିକୁ ନେଇ ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ୟୁକ୍ରେନ୍ ଓ ୟୁରୋପ କୌଣସି ବି ପରିସ୍ଥିତିରେ ଯୁଦ୍ଧ ରୋକିବାକୁ ଚାହୁଁନାହାନ୍ତି। ନା ସେମାନେ ପୁତିନଙ୍କ ସହ ଅସ୍ତ୍ରବିରତି ପାଇଁ ରାଜି ଅଛନ୍ତି। ବିଶେଷଜ୍ଞଙ୍କ କହିବା କଥା, ଆମେରିକା ଓ ୟୁରୋପ ଆଶଙ୍କା କରୁଛନ୍ତି ଯେ ଯଦି ପୁତିନ ୟୁକ୍ରେନକୁ ପରାସ୍ତ କରିଦିଅନ୍ତି ତେବେ ସେ ସମଗ୍ର ୟୁରୋପକୁ ଖତମ କରିଦେବେ। କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ ଭାବେ ଏହା ସମ୍ଭବ ନୁହେଁ ବୋଲି କହିଛନ୍ତି। ସେହି କାରଣରୁ ଓଭାଲ ହାଉସ୍ରେ ଯେଉଁ କଥା କଟାକଟି ହୋଇଥିଲା, ସେଠାରେ ଟ୍ରମ୍ପ ଜେଲେନ୍ସ୍କିଙ୍କୁ ତୃତୀୟ ବିଶ୍ୱଯୁଦ୍ଧର ଜୁଆ ଖେଳୁଥିବା ନେଇ କହିଥିଲେ। ୟୁରୋପୀୟ ଦେଶଗୁଡ଼ିକ ସହ ମିଶି ରାଷ୍ଟ୍ରପତି ଜେଲେନସ୍କି କିଭଳି ତୃତୀୟ ବିଶ୍ୱଯୁଦ୍ଧର ପ୍ଲାନିଂ କରୁଛନ୍ତି ସେ ବିଷୟରେ କହିଥିଲେ। ସାରା ଦୁନିଆକୁ ଜେଲେନସ୍କି ତୃତୀୟ ବିଶ୍ୱଯୁଦ୍ଧର ଝାସ ଭିତରକୁ ଠେଲିଦେବାର ପ୍ରୟାସ କରୁଛନ୍ତି।
Right now, not in a very good position. You've allowed yourself to be in a very bad position, and he happens to be right about it.
From the very beginning of the war, from the very beginning of the war, Mr.
You're not in a good position.
Brown, I was in the.
You don't have the cards right now. With us, you start having cards.
I'm not playing cards.
But right now, you don't.
I'm very serious, Mr.
Yeah, you're playing cards.
President. I'm very serious.
You're playing cards. You're gambling with the lives of millions of people.
I'm the president in war. You think what you're speaking about?
You're gambling with World War III. You're gambling with World War III.
What you're speaking about?
And what you're doing is very disrespectful to the country, this country, that's backed you far more than a lot of people said they should have.
I'm with all respect to your country. I'm very respect.
ଆମେ ଯେଉଁ କହୁଥିଲୁ ଆମେରିକା ବିନା ୟୁକ୍ରେନର ସଷ୍ଟେନେବିଲିଟି ନାହିଁ ବା ଆମେରିକା ବିନା ଏକ୍ଜିଷ୍ଟିଂ କୌଣସି ପ୍ରକାର ୟୁକ୍ରେନ କରିପାରିବ ନାହିଁ, ତାକୁ ଭୁଲ ପ୍ରମାଣିତ କରିବା ପାଇଁ ଏବେ ୟୁରୋପିଆନ୍ ୟୁନିୟନ ବା ବିଶେଷ କରି ବ୍ରିଟେନ ଯେଉଁ ଷ୍ଟାରମର ଯେଉଁ ଲିଡ୍ ନେଇଛନ୍ତି ଏବଂ ଯେଉଁଥିରେ 284 କ୍ରୋର ଡଲାର ସେ ସପୋର୍ଟ କରିଛନ୍ତି ମନିଟାରୀ ହେଲ୍ପ, ଏଥିରେ ସେ ବର୍ତ୍ତମାନ ୟୁକ୍ରେନକୁ ବଳଶାଳୀ କରିବା ପାଇଁ ବା ଯୁଦ୍ଧର ଯେଉଁ ମୋଡ଼ ଆମେରିକାର ହେଲ୍ପ ପାଇକି ୟୁକ୍ରେନ ଲଢ଼ୁଥିଲା, ତାହା ବର୍ତ୍ତମାନ ୟୁରୋପିଆନ ୟୁନିୟନର ହେଲ୍ପ ପାଇକି ଲଢ଼ିବା ପାଇଁ ପ୍ଲାନ୍ କରିବ। ତେଣୁ ୟୁକ୍ରେନର ଯେଉଁ ଆଉ ଥରେ ସର୍ଭାଇଭାଲ ଆମେ କହିବା ୱାର୍ ପାଇଁ ଯେଉଁ ପିସ୍ ପ୍ଲାନ୍ କଥା ଆମେ କହୁଥିଲୁ, ପିସ୍ ପ୍ଲାନ୍ ପାଇଁ ୟୁରୋପିଆନ ୟୁନିୟନ ଭିତରୁ ଫ୍ରାନ୍ସ ଏବଂ ଆମେ ଦେଖୁଛୁ ବ୍ରିଟେନ ଏବଂ ୟୁକ୍ରେନ ଏ ତିନି ଜଣ ମିଶି ଯେଉଁ ପିସ୍ ପ୍ଲାନ୍ କରିଛନ୍ତି, ଆମେରିକା ବିନା, ଆମେରିକା ସହମତି ବିନା ଏ ପିସ୍ ପ୍ଲାନ୍ ଏପ୍ରୁଭ୍ ହେଇପାରିବ ନାହିଁ। କିନ୍ତୁ ଆମେରିକା ବିରୋଧରେ ଯାଇ ରୁଷିଆ ବିରୋଧରେ ଲଢ଼ିବା, ଏହା ହେଉଛି ଗୋଟେ ବହୁତ ବଡ଼ ବର୍ତ୍ତମାନ ରଣନୈତିକ ଯେଉଁ କଥା କହିବା ପ୍ଲାନ୍ ହେଇଛି ୟୁରୋପିଆନ ୟୁନିୟନ ମାନଙ୍କର। ତେଣୁ ଏ ପ୍ଲାନ୍ରେ ଯଦି ବାସ୍ତବିକ ୟୁରୋପିଆନ ୟୁନିୟନ ଡେଡିକେଟେଡଲି ହେଲ୍ପ କରନ୍ତି ଯେଉଁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ରଷିଆ ବିରୋଧରେ, ତେବେ ସେ କଥାକୁ ଯଦି ସେମାନେ ବର୍ତ୍ତମାନ ଆମେରିକାନଠୁ ଅଧିକ ସପୋର୍ଟ ଦେବା ପାଇଁ ଏଗ୍ରି ହେଉଛନ୍ତି, ତେବେ ଯୁଦ୍ଧର ମୋଡ଼ ଭିନ୍ନ ହେବ, ଯୁଦ୍ଧର ମୋଡ଼ ଭୟାବହ ହେବ ଏବଂ ଯୁଦ୍ଧରେ ରଷିଆ ମଧ୍ୟ ୟୁରୋପକୁ ଟାର୍ଗେଟ ଯେଉଁ କରିଛି, ବର୍ତ୍ତମାନ ୟୁକ୍ରେନ ଯୁଦ୍ଧ ସିଫ୍ଟ କରିଯିବ ୟୁରୋପ।
ଏଭଳି ପରିସ୍ଥିତିକୁ ଦେଖି ବ୍ରିଟେନ, ଜର୍ମାନୀ ଏବଂ ନାଟୋ ଏବଂ ୟୁରୋପୀୟ ସଂଘର ଦେଶଗୁଡ଼ିକ ୟୁକ୍ରେନକୁ ସହାୟତା କରିବା ସହ ରୁଷିଆ ବିରୋଧରେ ଯୁଦ୍ଧ କରିବାକୁ ପ୍ରସ୍ତୁତି କରୁଛନ୍ତି। କିନ୍ତୁ କେତେକ ନାଟୋ ଓ ୟୁରୋପୀୟ ଦେଶ ପୁତିନଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି। ହଙ୍ଗେରୀ ମୁଖିଆ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏବେ ୟୁକ୍ରେନକୁ ରୁଷିଆ କବଳରୁ କେହି ବଞ୍ଚାଇ ପାରିବେ ନାହିଁ। ତେବେ ନାଟୋର ଫାଟ ହୋଇଥିବା ନେଇ ହଙ୍ଗେରୀ ପ୍ରମାଣିତ କରିଛି। ପ୍ରଧାନମନ୍ତ୍ରୀ ଭିକ୍ଟର ଅର୍ବାନ ସ୍ପଷ୍ଟ ଭାବେ କହିଛନ୍ତି ଯେ ୟୁକ୍ରେନକୁ ନାଟୋରେ ସାମିଲ କରାଯିବ ନାହିଁ। ଏହାସହ ହଙ୍ଗେରୀ କଦାପି ୟୁକ୍ରେନକୁ ୟୁରୋପୀୟ ସଂଘରେ ସାମିଲ ହେବାକୁ ଦେବ ନାହିଁ। ପୁତିନଙ୍କ ସମର୍ଥକ କୁହାଯାଉଥିବା ଅର୍ବାନ ଏହା ବି କହିଛନ୍ତି ଯେ ରାଷ୍ଟ୍ରପତି ଜେଲେନସ୍କି ଏକ ହାରିଥିବା ଯୁଦ୍ଧ ଲଢୁଛନ୍ତି। ୟୁକ୍ରେନର ଅନ୍ତ ରୁଷିଆ ହାତରେ ସ୍ଥିର ଅଛି। ୟୁରୋପ ଏବଂ ଆମେରିକା ଉପରେ ରାଗିଥିବା ହଙ୍ଗେରୀ କହିଛନ୍ତି ଯେ କେମିତି ଦେଶଗୁଡ଼ିକ ଭାବିପାରିଲେ ଯେ ୟୁକ୍ରେନ ନାଟୋ ଦେଶର ସଦସ୍ୟ ହୋଇପାରିବ। ରୁଷିଆ କଦାପି ୟୁକ୍ରେନକୁ ନାଟୋରେ ସାମିଲ ହେବାକୁ ଦେବ ନାହିଁ।
A háború valójában nem is Ukrajnáról, hanem arról szól, hogy az Ukrajna nevű terület, ami eddig ütköző zóna, ütköző állam volt, a NATO és Oroszország között, vonassék mostantól NATO felügyelet alá.
ଲଣ୍ଡନରେ ପୁଟିନଙ୍କ ବିରୋଧରେ ଯେଉଁ ରଣନୀତି କରାଯାଇଛି ତାହା ଆଗକୁ ଭୟଙ୍କର ରୂପ ନେଇପାରେ। ଆଉ ଲଣ୍ଡନରେ ଆମେରିକା ବିରୋଧୀ ମେଳି ବାବଦରେ ରାଷ୍ଟ୍ରପତି ପୁଟିନ ଆଭାସ ପାଇସାରିଛନ୍ତି ଏବଂ ସତର୍କ ହୋଇଛନ୍ତି। ଖାଲି ସତର୍କ ନୁହେଁ, ୟୁରୋପ ବିରୋଧରେ ଏକ ବଡ଼ ଧରଣର ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ।
Так, ми не робимо ніяких кроків назад. Це наша політика бути послідовними. Незважаючи на те, що сталося раніше, незважаючи на це, ми конструктивні. Якщо ми домовилися, що вона буде підписана, з нашого боку, ми готові підписувати. Я, чесно кажучи, думаю, що і Сполучені Штати будуть готові. Напевно, потрібен час проаналізувати якісь речі. Я думаю, що наші відносини будуть продовжені, тому що це більше, ніж відносини одного чи іншого моменту. Ми повинні бути відкритими. Україна країна не найбільша в світі, хоча всі бачать, як вона бореться за свою незалежність і свободу.
ହଙ୍ଗେରୀ ରୁଷିଆକୁ ସମର୍ଥନ କରୁଥିଲେ ବି ନାଟୋ ଓ ୟୁରୋପୀୟ ସଂଘ ଏବେ ଜେଲେନ୍ସ୍କିଙ୍କ ସପକ୍ଷରେ ଅଛନ୍ତି। କାରଣ ଟ୍ରମ୍ପ ନାଟୋ ଓ ୟୁରୋପୀୟ ସଂଘକୁ ବିଶ୍ୱାସ କରନ୍ତି ନାହିଁ। ଆମେରିକାକୁ ଏହି ଦୁଇଟି ସଂଗଠନରୁ ବାହାର କରିବା ପାଇଁ ଟ୍ରମ୍ପ ଚାହୁଁଛନ୍ତି। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ରୁଷିଆର ୟୁକ୍ରେନ ଦଖଲ ଅଭିଯାନ। ବ୍ରେକ୍ ପରେ ସ୍ୱାଗତ। Institute for the Study of War ବା ଆଇଏସ୍ଡବ୍ଲ୍ୟୁର ଅଧିକାରୀଙ୍କ କହିବା କଥା, ବର୍ତ୍ତମାନ ରୁଷୀୟ ସେନା ୟୁକ୍ରେନର ଦକ୍ଷିଣ ପ୍ରାନ୍ତ କବ୍ଜା କରିବା ଆରମ୍ଭ କରିଛନ୍ତି। ଗୋଟେ ପଟେ ଲଣ୍ଡନରେ ଏମର୍ଜେନ୍ସି ୱାର ମିଟିଂ ଚାଲିଥିବା ବେଳେ ଅନ୍ୟପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଜାରି ରହିଛି ୟୁକ୍ରେନ ବିଜୟ ଅଭିଯାନ। ପୁତିନ ଲଣ୍ଡନ ଖବର ପାଇବା ପରେ ନିଜର ସେନାକୁ 4 ଗୁଣା ଅଧିକ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
18 ଘଣ୍ଟାରେ ପୂର୍ବ ୟୁକ୍ରେନ୍ କବ୍ଜା। ଗୋଟେପଟେ ଲଣ୍ଡନରେ ଏମର୍ଜେନ୍ସି ୱାର୍ ପ୍ଲାନ୍ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ବାଜି ପଲଟାଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନ ୟୁକ୍ରେନ୍ର ସେହି ଅଞ୍ଚଳଗୁଡ଼ିକ ଉପରେ ଆକ୍ରମଣ କରୁଛନ୍ତି, ଯାହା ବଡ଼ ଯୁଦ୍ଧ ସମୟରେ ତାଙ୍କ ପାଇଁ କାଳ ସାବ୍ୟସ୍ତ ହୋଇପାରେ। ଦେଖନ୍ତୁ, ରୁଷିଆର ଫାଇଟର ଜେଟ୍, ଟ୍ୟାଙ୍କ, ତୋପ ଓ ମିସାଇଲ୍ ୟୁକ୍ରେନ୍ର କେଉଁ ସବୁ ଇଲାକାରେ ଆକ୍ରମଣ କରୁଛନ୍ତି। ବିଶେଷଜ୍ଞଙ୍କ କହିବା କଥା, ରୁଷିଆ ସେନା ଶାନ୍ତି ବାର୍ତ୍ତା ପୂର୍ବରୁ ଅଧିକରୁ ଅଧିକ ୟୁକ୍ରେନ୍ର ଅଞ୍ଚଳଗୁଡ଼ିକ ଉପରେ କବ୍ଜା କରିବା ଲକ୍ଷ୍ୟରେ ରହିଛି। ଦାବି ମୁତାବକ ରୁଷିଆ ଏପର୍ଯ୍ୟନ୍ତ ୟୁକ୍ରେନ୍ର 22% ଅଞ୍ଚଳ କବ୍ଜା କରିସାରିଛି। ବର୍ତ୍ତମାନ ରୁଷୀୟ ସେନା 25% ଅଞ୍ଚଳ କବ୍ଜା କରିବା ପାଇଁ ଦ୍ରୁତ ଗତିରେ ପ୍ରୟାସ କରୁଛନ୍ତି। ବିଶେଷ କରି ୟୁକ୍ରେନ୍ର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଏବେ ରୁଷୀୟ ସେନା ଚତୁର୍ଦିଗରୁ ଆକ୍ରମଣ କରୁଛନ୍ତି। ଲଣ୍ଡନରେ ଏମର୍ଜେନ୍ସି ୱାର୍ ମିଟିଂ ବାବଦରେ ଶୁଣିବା ପରେ ଏବେ ନିଜ ସେନାକୁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏବେ ୟୁକ୍ରେନ୍ ଉପରେ 4 ଗୁଣା ଅଧିକ ଆକ୍ରମଣ କରୁଛନ୍ତି ରୁଷୀୟ ସେନା। Institute for the Study of War ବା ଆଇଏସ୍ଡବ୍ଲ୍ୟୁର ଅଧିକାରୀଙ୍କ କହିବା କଥା, ବର୍ତ୍ତମାନ ରୁଷୀୟ ସେନା ୟୁକ୍ରେନ୍ର ଦକ୍ଷିଣ ପ୍ରାନ୍ତ କବ୍ଜା କରିବା ଆରମ୍ଭ କରିଛନ୍ତି। ଆଇଏସ୍ଡବ୍ଲ୍ୟୁ ମୁତାବକ ରୁଷୀୟ ସେନା ୟୁକ୍ରେନ୍ର ଟେରେସ୍ଚକ ଓ ପୂର୍ବ ପୋକରଭସ୍କରେ ଆକ୍ରମଣ ଜୋରଦାର କରିଛନ୍ତି। ଏବେ ୟୁକ୍ରେନ୍ର କୋତସନ୍ତିନକା ଉପରେ କବ୍ଜା କରିବାକୁ ଯାଉଛନ୍ତି। ଡୋନାସ୍କ ଉପରେ ମଧ୍ୟ ରୁଷୀୟ ସେନା କବ୍ଜା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେହିପରି ଆଇଏସ୍ଡବ୍ଲ୍ୟୁ ସୂଚନା ଅନୁସାରେ ୟୁକ୍ରେନ୍ର ସ୍ଲୋବେନ୍ସ୍କ, କ୍ରାମାଟୋରସ୍କ, ରୁଷ୍କିଭକା ଏବଂ କୋସ୍ତନ୍ବିକା ଉପରେ ରୁଷିଆର ନଜର ରହିଛି। ଏହି ୟୁକ୍ରେନ୍ ସହର ସହିତ 50 କିଲୋମିଟର ଲମ୍ବା ରେଖା ଯୋଡ଼ି ହୋଇ ରହିଛି, ଯାହା ଡୋନାସ୍କ ପାଖରେ ରହିଛି। ଏହାକୁ କିଭ୍ର ସୁରକ୍ଷା ରେଖା କୁହାଯାଏ। ୟୁକ୍ରେନ୍ର 5 ସହରକୁ ଛାରଖାର କଲା ରୁଷିଆର 170 ବିମାନ। ଯେବେଠାରୁ ପୁତିନ ଜେଲେନ୍ସ୍କିଙ୍କ ସହିତ ଯୁଦ୍ଧ ବିରତି ନେଇ କୌଣସି ଆଲୋଚନା କରିବାକୁ ମନା କରିଦେଇଛନ୍ତି, ସେବେଠାରୁ ରୁଷୀୟ ସେନା ପୂର୍ବ ୟୁକ୍ରେନ୍, ଦକ୍ଷିଣ ୟୁକ୍ରେନ୍ ଓ ପଶ୍ଚିମ ୟୁକ୍ରେନ୍ରେ ବିଶେଷ କରି ଜୋରଦାର ଆକ୍ରମଣ କରୁଛନ୍ତି। ଏକ ଅନୁମାନ ମୁତାବକ ରୁଷୀୟ ସେନାର 2.5 ଲକ୍ଷ ସୈନ୍ୟ ଏକାକୀ ୟୁକ୍ରେନ୍ର 3ଟି ଇଲାକାରେ ଆକ୍ରମଣ କରିବାରେ ଲାଗିଛନ୍ତି। ରୁଷୀୟ ସେନା ବର୍ତ୍ତମାନ ସ୍ପେଶାଲ ଫୋର୍ସ ଜରିଆରେ ଭୀଷଣ ଆକ୍ରମଣ କରୁଛି। ରୁଷୀୟ ଏୟାରଫୋର୍ସ ମିଗ୍ ଓ ସୁଖୋଇର ପ୍ରାୟ 170ଟି ଲଢୁଆ ବିମାନ ଯୋଗେ ୟୁକ୍ରେନ୍ର 3ଟି ସହର ଉପରେ ଜୋରଦାର ଆକ୍ରମଣ କରିଛି। ଦାବି କରାଯାଉଛି ଯେ ପୂର୍ବ ୟୁକ୍ରେନ୍ର ଅତି କମ୍ରେ 32ଟି ଗାଁ ଉପରେ ରୁଷୀୟ ସେନା ଗତ 5 ମାସ ଭିତରେ କବ୍ଜା କରିଛି। ଏପଟେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ଭିଡିଓ ଜାରି କରି ୟୁକ୍ରେନ୍ର ଜର୍ଜିସ୍କ ସହର ଉପରେ ଆକ୍ରମଣ କରିବା ନେଇ ଦାବି କରିଛି। ଏହି ସହରକୁ ରୁଷୀୟ ସେନା ସମ୍ପୂର୍ଣ୍ଣ ଭାବରେ କବ୍ଜା କରିଥିବା ନେଇ ଦାବି କରିଛି ମସ୍କୋ। ଏହା ବ୍ୟତୀତ ସେଠାରେ ଥିବା 2ଟି ଗାଁ ଉପରେ ମଧ୍ୟ କଣ୍ଟ୍ରୋଲ କରିଥିବା ନେଇ ଦାବି କରିଛି ରୁଷୀୟ ସେନା। ତେବେ ଜର୍ଜିସ୍କ ସହରରେ 40,000 ୟୁକ୍ରେନ୍ ସୈନିକ ମୁତୟନ ଥିଲେ। ରୁଷିଆର ଦାବି ଅନୁସାରେ ଗତ 5 ମାସ ଭିତରେ ଏଠାରେ ଥିବା ମୋଟ ୟୁକ୍ରେନ୍ ସୈନ୍ୟ ମଧ୍ୟରୁ 26,000 ସୈନିକଙ୍କୁ ମାରିଦେଇଛନ୍ତି ପୁତିନ ସେନା।
Но если есть желание вести переговоры и найти компромиссные решения, пусть ведут там кто угодно эти переговоры. Мы, естественно, будем добиваться того, что нас устраивает, что соответствует нашим интересам. Но вот с точки зрения подписания документов, здесь, конечно, все должно быть так, чтобы юристы нам подтвердили легитимность тех людей, которые будут уполномочены украинским государством подписывать эти соглашения.
ତେଣୁ ରଷିଆ ବର୍ତ୍ତମାନ ସେ ଯୁଦ୍ଧର ଯେଉଁ ତାର ରକ୍ତମୁଖା, ସେଥିରେ ରଷିଆର ଯେଉଁ କଥା ଆମେ କହୁଛୁ ପ୍ଲାନ୍ ତିଆରି କରିଛି, ସେ ପ୍ଲାନ୍ରେ ଏନେକ୍ସେସନ୍ ପାଇଁ ଯେଉଁ ଆରମ୍ଭ ହୋଇଥିଲା ଯୁଦ୍ଧ, ଚାରୋଟି ଅଞ୍ଚଳ ଜପୋରିଜିଆ କୁହନ୍ତୁ, ଖେରସନ୍ କୁହନ୍ତୁ, ଯେଉଁଥିରେ ଏନେକ୍ସେସନ୍ କଥା ଉଠୁଥିଲା, ସେଇ ଏନେକ୍ସେସନ୍କୁ ବର୍ତ୍ତମାନ ସେ ଆହୁରି ପ୍ରାକ୍ଟିକାଲ ଲେଭେଲରେ ଜୋରଦାର କରିଛି। ଅର୍ଥାତ୍ ବର୍ତ୍ତମାନ ଆମେ ଏପଟେ ଦେଖିବା ଇଷ୍ଟ ୟୁକ୍ରେନ୍ ବା ଏପଟେ ଦେଖିବା ସାଉଥ ୟୁକ୍ରେନ୍, ବୋଥ୍ ସାଇଡ଼୍ରେ ବର୍ତ୍ତମାନ ଭୟଙ୍କର ଆଟାକ୍ ଚାଲିଅଛି। ଏବଂ ରଷିଆର ଆଟାକ୍ରୁ ବର୍ତ୍ତମାନ ସେ ଯେଉଁ 22% ଆମେ କହିବା ଯେଉଁ ମ୍ୟାପ୍, ୟୁକ୍ରେନ୍ ମ୍ୟାପ୍କୁ ସେ ଦଖଲ କରିଛି। ଅର୍ଥାତ୍ ୟୁକ୍ରେନ୍ ଗୋଟେ ଇଣ୍ଟରେଷ୍ଟିଂ ପ୍ଲେସ୍ ବା ଗୋଟେ ଭ୍ୟାଲୁଏବଲ୍ ପ୍ଲେସ୍ ଏଇଥିପାଇଁ ଯେ ଖଣିଜ ସମ୍ପଦର ଭଣ୍ଡାର ସେଠାରେ ରହିଛି। ଏବଂ ସେ ଭଣ୍ଡାରର ଯଦି ଆମେ ଭ୍ୟାଲୁଏସନ୍କୁ ଦେଖିବା, 26 ଟ୍ରିଲିୟନ୍ ଡଲାରର ଭ୍ୟାଲ୍ୟୁ ଖଣିଜ ସମ୍ପଦ ରହିଛି। ସେଥିପାଇଁ ଆମେରିକାର ବି ନଜର ସେଥିରେ ରହିଛି, ସେଥିପାଇଁ ପୁତିନଙ୍କ ନଜର ମଧ୍ୟ ସେଥିରେ ରହିଛି। ଏବଂ ଯେଉଁ ଏନେକ୍ସେସନ୍ କଥା ଆମେ କହୁଛୁ, ଏନେକ୍ସେସନରେ ଚାରୋଟି ଅଞ୍ଚଳକୁ ଦଖଲ କରିବା ପାଇଁ ଷ୍ଟାର୍ଟ ହେଇଥିଲା ଏ ୱାର୍ 2022ରେ। 3 ବର୍ଷ ପରେ କିନ୍ତୁ ସେ ୱାର୍ ଏବେ ଯେଉଁ ପ୍ଲାନ୍ ଚେଞ୍ଜ ହେଇଛି ବା ରଣନୀତି ଚେଞ୍ଜ ହେଇଛି, ୟୁକ୍ରେନ୍ କିନ୍ତୁ ସଖୀ କଣ୍ଡେଇ ସାଜିଛି, ଯିଏକି ଆମେରିକାର ଥିଲା, ଏବେ ବ୍ରିଟେନର ତତ୍ତ୍ୱାବଧାନରେ ୟୁରୋପିଆନ୍ ୟୁନିୟନ ଏବଂ ନାଟୋର ଅଛି। ସେଇ ସପ୍ଲାଇ ଚେନ୍ ରହିଲା, but chain from Britain, finance from Britain. ତେଣୁ ଏ ଜାଗାରେ ଷ୍ଟାରମରଙ୍କର ଯେଉଁ ବର୍ତ୍ତମାନ ଆମେ ଲିଡ୍ ଦେଖୁଛୁ ୱାର୍ରେ, ଯାହାକି ବାଇଡେନ୍ ଲିଡ୍ କରିଥିଲେ, କିନ୍ତୁ ରଷିଆର ଯେଉଁ ପ୍ଲାନ୍ ଥିଲା ସେ ପ୍ଲାନ୍ କାୟମ ଅଛି। ବର୍ତ୍ତମାନ ସେ ଏନେକ୍ସେସନ୍ ବା ଆମେ କହିବା କବ୍ଜା 22%ରୁ 25%କୁ ଡେଭଲପ୍ ହେବାକୁ ଯାଉଛି, ଆଉ 3% ଏକ୍ସଟ୍ରା। ଅର୍ଥାତ୍ ଯେଉଁ ଯେଉଁ ଅଞ୍ଚଳକୁ ସେ ଅକ୍ତିଆର କରୁଛି, ସୈନ୍ୟବାହିନୀଙ୍କର ମୁତୟନ ଦ୍ୱାରା ହେଉ, ଡ୍ରୋନ୍ ଆଟାକ୍ ଦ୍ୱାରା ହେଉ, ICBM ଦ୍ୱାରା ହେଉ, କୌଣସି ବି ରକେଟ୍ ମାଡ଼ ଦ୍ୱାରା ହେଉ, ସେ ଯେଉଁ ପ୍ରକାରର ଏରିଆ କବ୍ଜା କରି ଚାଲିଛି ବର୍ତ୍ତମାନ ସେଥିରେ ଏନହାନ୍ସ ହେଉଛି, 22ରୁ 25 ହେଇଛି। ତେଣୁ ଏ ଯୁଦ୍ଧ ବର୍ତ୍ତମାନ ଯେଉଁ ଆମେ ଆଶା କରୁଛୁ ସରିଯିବା କଥା ବା ସିଜ୍ ଫାୟାର ଆଲୋଚନା ହେବା କଥା ବା ଟ୍ରମ୍ପ ଆସି ଯୁଦ୍ଧକୁ 24 ଘଣ୍ଟା ଭିତରେ ବନ୍ଦ କରିବା କଥା ଯେଉଁ କହିଥିଲେ, ତାହା ଏବେ ମୋଡ଼ ଚେଞ୍ଜ ହେଇଛି ଏବଂ ସେଥିରେ ରଷିଆ ଯୁଦ୍ଧକୁ ସାରିବା କଥା ଯାହା ଆମେ କହୁଛୁ ତାକୁ ଗୁରୁତ୍ୱ ଦେବା ପରିବର୍ତ୍ତେ ଦଖଲ କରିବା ଉପରେ ରଷିଆ ଗୁରୁତ୍ୱ ଦେଇଛି।
କେତେକ ତାଜା ଚିତ୍ରରୁ ଜଣାପଡ଼ିଛି ଯେ ରୁଷୀୟ ସେନା ଅନ୍ତର୍ମହାଦ୍ୱୀପ ବାଲିଷ୍ଟିକ୍ ମିସାଇଲକୁ ବଡ଼ ଆକ୍ରମଣ ପାଇଁ ମହଜୁଦ ରଖୁଛି। ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି ଯେ ରୁଷୀୟ ସେନା ୟାର୍ସ ICBMକୁ ଆକ୍ରମଣ ପାଇଁ ପ୍ରସ୍ତୁତ ରଖିଛି। ରୁଷିଆର ମିସାଇଲ ବ୍ରିଗେଡ୍ ମଧ୍ୟ ICBMକୁ ନେଇ ଗୁପ୍ତ ଯୁଦ୍ଧାଭ୍ୟାସ କରୁଛନ୍ତି। ଫେବୃଆରୀ 6 ତାରିଖରେ ଏହି ଭିଡିଓ ଜାରି କରାଯାଇଥିଲା। ଦାବି କରାଯାଉଛି ଯେ ଏହି ଚିତ୍ର ହେଉଛି ରୁଷିଆର ଭୋଲଗା ଅଞ୍ଚଳର। ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଏବେ କବ୍ଜା କରିବାରେ ଲାଗିଛନ୍ତି ପୁଟିନ ସେନା। ୟୁକ୍ରେନ୍ର ପୂର୍ବ ଓ ଦକ୍ଷିଣ ଅଞ୍ଚଳରେ ଏବେ ଅନେକ ଅଞ୍ଚଳକୁ କବ୍ଜା କରିଛନ୍ତି ପୁଟିନ ସେନା। ଦକ୍ଷିଣ ଓ ପୂର୍ବ ୟୁକ୍ରେନ୍ର ଅଧିକାଂଶ ଅଞ୍ଚଳ, ଅଧିକାଂଶ ଇଲାକା ଏବେ ପୁଟିନ ସେନା କବ୍ଜାରେ ରହିଛି। ଏଭଳି ପରିସ୍ଥିତିରେ ନାଟୋ ଓ ୟୁରୋପୀୟ ସଂଘ ସହିତ ମିଶି ଜେଲେନସ୍କି ରୁଷିଆ ଉପରେ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛନ୍ତି। ଏହା ଯଦି ଘଟେ ତେବେ ରୁଷିଆ ସମଗ୍ର ୟୁରୋପକୁ ଧ୍ୱଂସ କରିଦେବ, କାରଣ ୟୁକ୍ରେନକୁ ବଞ୍ଚାଇବା ପାଇଁ ଆମେରିକା ଆଉ ଆଗକୁ ଆସିବ ନାହିଁ। ଆଉ ଯଦି ଆମେରିକା ଆଗକୁ ନ ଆସେ ତେବେ ଯୁଦ୍ଧର ପରିଣାମ କ'ଣ ହେବ ତାହା କଳ୍ପନା ବାହାରେ। Bureau report, news 18 Odia.
Trump ରାଷ୍ଟ୍ରପତି ହେବା ପରେ ନାଟୋ ଓ ୟୁରୋପୀୟ ସଂଘ ମଧ୍ୟ ନାଖୁସ ଅଛନ୍ତି। ଜେଲେନ୍ସ୍କିଙ୍କ ସହ ଟ୍ରମ୍ପଙ୍କ ବ୍ୟବହାର ଏବଂ ପୁତିନଙ୍କ ସହ ଦୋସ୍ତି ପରେ ଉଭୟ ମେଣ୍ଟ ଆହୁରି ରାଗି ଯାଇଛନ୍ତି, ଯାହାର ପରିଣାମ ଆଗକୁ ଆହୁରି ଭୟଙ୍କର ଧାରଣ କରିବାକୁ ଯାଉଛି। ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।